ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନର ରିଏଲ୍ ଲାଇଫଷ୍ଟାଇଲ୍। ଆଶା କରୁଛି ମା କଟକ ଚଣ୍ଡୀଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ। ଆଜି ହେଉଛି ଗୁରୁବାର, ମହାଳୟା ଶ୍ରାଦ୍ଧ। ସମସ୍ତଙ୍କ ଘରେ ଘରେ ମହାଳୟା ଶ୍ରାଦ୍ଧ ହେଇଥାଏ, ଯେମିତି ପିତୃପୁରୁଷମାନଙ୍କ ପାଇଁ ଶ୍ରାଦ୍ଧ ହେଇଥାଏ। ମହାଳୟା ଶ୍ରାଦ୍ଧ ଘରେ କରିବା ଦ୍ୱାରା ପିତୃପୁରୁଷମାନେ ଯେଉଁମାନେ ଅଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଆଉ ଯେଉଁମାନେ ଗଙ୍ଗାରେ କିମ୍ବା ଗୟାରେ ଅସ୍ଥି ବିସର୍ଜନ କରିକି ଆସିଥାନ୍ତି, ସେମାନେ ଘରେ ଶ୍ରାଦ୍ଧ କରିନଥାନ୍ତି। ସେମାନେ ଶ୍ରାଦ୍ଧ କଲେ ବି କିଛି ଅସୁବିଧା ନାହିଁ ଯେ ତାଙ୍କ ପିତୃପୁରୁଷଙ୍କୁ ଆହୁରି ବେଶୀ ଶାନ୍ତି ମିଳିଥାଏ। ଆଉ ଯେଉଁମାନେ ପିତୃପୁରୁଷଙ୍କ ପାଇଁ ଏକାଦଶୀ କରନ୍ତି, ବର୍ଷ ସାରା ଏକାଦଶୀ ଯେଉଁ ପଡ଼େ, ଏକାଦଶୀ କରନ୍ତି, ଠାକୁରଙ୍କ ବିଷ୍ଣୁଙ୍କର ଏଇ ଏକାଦଶୀ କରିବା ଦ୍ୱାରା ବି ଆମର ପିତୃପୁରୁଷ ଯେଉଁମାନେ ଅଛନ୍ତି ସେମାନଙ୍କୁ ଶାନ୍ତି ମିଳିଥାଏ। ଆଉ ସେମାନଙ୍କୁ କଥାରେ ମାନେ ପୂର୍ବପୁରୁ ମାନେ ଲେଖା ଅଛି, ସେମାନଙ୍କୁ ଶାନ୍ତି ମିଳିଥାଏ ଆଉ ସେମାନଙ୍କୁ ସ୍ୱର୍ଗଲୋକରେ ସ୍ଥାନ ମିଳିଥାଏ। ସେମାନେ ତାଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ, ସେମାନେ ସ୍ୱର୍ଗଲୋକରେ ଭଲରେ ରୁହନ୍ତି। ଯେଉଁମାନେ ସ୍ୱର୍ଗଲୋକରେ ରୁହନ୍ତି ବି, ସେମାନେ ବି କିଛି ଯନ୍ତ୍ରଣା ପାଆନ୍ତି ଆଉ ଏଇ ଶ୍ରାଦ୍ଧ ଦ୍ୱାରା ସେଇ ଯନ୍ତ୍ରଣାରୁ ସେମାନେ ମୁକ୍ତି ପାଆନ୍ତି ବୋଲି କିଛି ପୂର୍ବପୁରୁଷମାନେ କହିଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଶ୍ରାଦ୍ଧ ପାଇଁ କ'ଣ ମାନେ ରେସିପି କରିଛି ତ ଶ୍ରାଦ୍ଧ ଦେବା ପାଇଁ, ଆଉ ଆଜି ଦିନସାରା ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଜି ଫ୍ରେଶ୍ ବ୍ଲଗ୍ ସହିତ ଆଜି ଫ୍ରେଶ୍ ଦେଖା ଆପଣଙ୍କ ସହିତ। ମୁଁ କିଛି ଦିନ ହେଲା ଆସିପାରୁନଥିଲି। ଆଉ ଚାଲନ୍ତୁ ଏବେ ଯିବା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଏଠି ଗାଜର, ଆଳୁ ଆଉ ପୋଟଳ କିଛି କାଟି ନେଇଛି। ତା ସହିତ ମୁଁ ଏଠି ପାଣିରେ ବତୁରେଇକି ରଖିଥିଲି, ତାକୁ ଛାଣିକି ରଖିଦେଇଛି। କିଛି ଚାଉଳ 200 ଗ୍ରାମ, ହରଡ଼ ଡାଲି କିଛି, ମୁଗ ଡାଲି କିଛି। ତା ସହିତ ମୁଁ ନେଇଛି ଗଜା ମୁଗ ଆଉ ବୁଟ। ତାପରେ ମୁଁ ଗୋଟେ ତେଜପତ୍ର ନେଇଛି, ଗୋଲମରିଚ 4-5ଟା, ଗୋଟେ ଅଳେଇଚ ଗୋଟେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆରମ୍ଭ କରିବି ଏବେ ଖେଚୁଡ଼ି। ଦେଖନ୍ତୁ, କିଛି ତେଲ ପକାଇଛି, 1.5 ଚାମଚ ତେଲ ମୁଁ ପକାଇଛି। ପ୍ରେସର ଟିକେ ତାତି ଆସିଲା ପରେ ତେଲ ପକାଇବେ। ତେଲ ଟିକେ ତାତି ଆସିଲାଣି, ମୁଁ ଏଥିରେ ପକାଇଦେଲି ଜିରା। ଟିକେ ଏମିତି ପ୍ରେସରକୁ ଚାରିଆଡ଼େ ତେଲଟା ଇଏ କରିଦେଉଛି, ଯେମିତି ଜିରା ସବୁ ଫୁଟିଯିବ। ତା ସେଥିରେ ମୁଁ ପକାଇଲି ଗୋଟେ ତେଜପତ୍ର, ଗୁଜୁରାତି, ସରି ଅଳେଇଚ, 2ଟା ଲବଙ୍ଗ, କିଛି ଗୋଲମରିଚ ଆଉ ଛେଚା ଅଦା ଟିକେ। ତାକୁ ମୁଁ ଫ୍ରେଣ୍ଡସ୍ ଟିକେ ଭାଜି ନେଉଛି। ତାପରେ ସେଥିରେ ମୁଁ ପରିବା ଧୀରେ ଧୀରେ ଅଳ୍ପ ଅଳ୍ପ କରି ପକାଉଛି। କଟା ଯାଇଥିବା ପରିବା ଖାଲି କେବଳ ପୋଟଳ, ଆଳୁ ଆଉ ଗାଜର ଆଉ 2ଟା ଝୁଡ଼ଙ୍ଗ। ପରିବା ପକାଇ ସାରିଛି ସବୁ, ଏବେ ମୁଁ ଧୀରେ ଧୀରେ ଭାଜି ନେବି। ଫ୍ରେଣ୍ଡସ୍, ଏଥିରେ ମୁଁ ଭାଜି ନେଉଛି ସବୁ ପରିବା। ତାପରେ ଚାଉଳ ମୁଁ ପକାଇ ସାରିଛି। ଏବେ ଚାଉଳ ବି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଡାଲି ପରିବା ପକାଇଲା ପରେ, ଚାଉଳ ପକାଇଲା ପରେ ତ ଖେଚୁଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ହଳଦୀ ପକାଇ ଦେଉଛି ଆଉ ମୁଁ କିଛି ୟା ଦେହରେ ଲୁଣ ବି ପକାଇ ସାରିଛି, ଯେଉଁଟାକି ମୁଁ ଦେଖେଇ ପାରିନି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କିଛି ହଳଦୀ ପାଣି ଥିଲା, ମୁଁ ଏ ଖେଚେଡ଼ିରେ ପକାଇ ଦେଉଛି ଆଉ ତାପରେ ମୁଁ କିଛି ପ୍ଲେନ୍ ପାଣି ପକାଇବି ଏଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ଆକୁ ଘାଣ୍ଟି ନେଉଛି। ତାପରେ ପ୍ରେସର ଦେଇ ନେଉଛି। ଗୋଟେ ହୁଇସିଲ୍ ଆସିବ, ତାପରେ ମୁଁ ବନ୍ଦ କରିଦେଇଛି ପ୍ରେସର। ଦେଖନ୍ତୁ, ଏବେ ଖୋଲିଲି, ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ନରମ ହେଇଛି। ଯେହେତୁ ଘରେ ଛୋଟ ପିଲା, ସେ ବି ୟାକୁ ଖାଇବ। ଏମିତି ନରମ କଲେ ଛୋଟ ପିଲା ବି ୟାକୁ ଖାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ମୋର ଶ୍ରାଦ୍ଧ ମାନେ ରେ ତିଆରି କରିଛି ମୁଁ ଯେଉଁ ଖେଚେଡ଼ି, ପ୍ରସ୍ତୁତ ହେଇସାରିଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାମନର ପାପା ଖାଇବା ଆରମ୍ଭ କଲେଣି। ମାମନ ହଇରାଣ କରୁଛି ତା ବାପାଙ୍କୁ, ବିଲକୁଲ ବି ଖୁଆଇ ଦେବନି, ସବୁ ଜିନିଷ ଭିଡ଼ି ଆଣିବ। ଦେଖନ୍ତୁ ଫ୍ରେଣ୍ଡସ୍, ବାବା ଖାଇବାରେ ବ୍ୟସ୍ତ ଅଛନ୍ତି। ମାମନ ତା ପୂର୍ବରୁ ଖାଇସାରିଲାଣି। ମାମନ ସାମ୍ନାରେ ଖାଇଲେ ଟୋଟାଲ ମାମନ କାହାକୁ ବି ଖୁଆଇ ଦିଏନି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କେମିତି ଭିଡ଼ି ଆଣୁଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବାସ୍, ତ ଲେମ୍ବୁ ଚିପୁଡ଼ା ହେଇଥିଲା, ସେ ଲେମ୍ବୁ ଚୋପା ନେଇକି ତାଙ୍କ ପ୍ଲେଟ୍ରେ ଥୋଇ ନେଉଛି। ଯିଏ ଯୋଉଠି ଖାଉଥିବ, ମାମନ ବିଲକୁଲ ସେ ଜାଗା ଛାଡ଼ିକି ବି ଆସେନି, କିନ୍ତୁ ସବୁ ଗୋଳେଇ ଘାଣ୍ଟେଇ ଦେବ। ଏଇ ଦେଖନ୍ତୁ, ରୁଟି ନେଇଗଲାଣି ଫୋପାଡ଼ିବା ପାଇଁ। ଏମିତି ହଇରାଣ କରେ, କାହାକୁ ବି ଖୁଆଇ ଦିଏନି। ଯେକୌଣସି କାମ କଲେ ବି ମାମନ କାହାକୁ ବି କିଛି କାମ କରେଇ ଦିଏନି। ମାମନ ଯେପର୍ଯ୍ୟନ୍ତ ଶୋଇନଥାଏ, ତ ସେ ପର୍ଯ୍ୟନ୍ତ ମୁଁ କିଛି ବି କାମ କରିପାରେନି। ସେଥିପାଇଁ ମୁଁ ତ 8 ଦିନ ହେଲା କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଦେଖନ୍ତୁ, ମାମନ ସୋଫା ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛି।